ଜିଲ୍ଲା ଫିରିଙ୍ଗା ବ୍ଲକ ଅନ୍ତର୍ଗତ। ଆମ ସହ ଆସନ୍ତୁ, ଆମେ ଯିବା କାଶିନୀପଦର ଗ୍ରାମ ପଞ୍ଚାୟତର ଭାଲୁର ଗାଁ 10 ନମ୍ବର ୱାର୍ଡ଼ର ଏକ ଛୋଟିଆ ଗାଁ ଉଦୁଗିରି ବୋଲିକି। ଦେଖନ୍ତୁ, ପ୍ରଥମରେ ଏକତଃ ରାସ୍ତା ନାହିଁ, ଦ୍ୱିତୀୟରେ ବିଜୁଳି ନାହିଁ, ତୃତୀୟରେ ଗମନାଗମନର ସୁବିଧା କିଛି ନାହିଁ। ଏଠୁକୁ କେମିତି ଅନ୍ୟ କାର୍ଯ୍ୟକାରିତା ହେବ, ଆପଣ ନିଜ ଆଖି ସାମ୍ନାରେ ଦେଖନ୍ତୁ ଆଉ ଏଇ ଦୃଶ୍ୟକୁ ଦେଖିକି ଅନୁଭବ କରନ୍ତୁ ଯେ ଏଠି ଚଳଣ କେମିତି ଥିବ ଏବଂ ଏହି ଲୋକମାନଙ୍କର ଦୁର୍ଦ୍ଦଶା କେମିତି ଥିବ। ନା ମେଡ଼ିକାଲ ପହଞ୍ଚିବା ପାଇଁ ପାଖରେ ଆମ୍ବୁଲାନ୍ସ ପହଞ୍ଚି ପାରୁଛି, ନା ସେମାନେ କିଛି ରୋଗାଗ୍ରସ୍ତ ହେଲେ ସହଜରେ ମେଡ଼ିକାଲକୁ ଯାଇପାରୁଛନ୍ତି। ଏମାନଙ୍କର ଦୀର୍ଘ 55 ବର୍ଷ ରହି ଆସିଲେଣି ଏହି ସ୍ଥାନରେ, କିନ୍ତୁ ଏହିମାନେ ଆଜି ପର୍ଯ୍ୟନ୍ତ ନିଜ କିଛି ସରକାରଙ୍କ ଅନୁଦାନ କିମ୍ବା ସରକାରଙ୍କ କିଛି ସ୍ୱୀକୃତି ମିଳିନି ଆଜି ପର୍ଯ୍ୟନ୍ତ। ଦେଖନ୍ତୁ, ଓଡ଼ିଶା ବିଜୁଳି ପାଇଁ ବାହବାନ ହେଉଥିବା ସମୟରେ ଆଜି ପର୍ଯ୍ୟନ୍ତ ଏହି ଗାଁକୁ ବିଜୁଳି ପହଞ୍ଚି ପାରିନି। କିନ୍ତୁ ସେମାନଙ୍କୁ ପଞ୍ଚାୟତ ଥ୍ରୋରୁ କିମ୍ବା ଆମ ବ୍ଲକ ଥ୍ରୋରୁ କିମ୍ବା ଜିଲ୍ଲା ପ୍ରଶାସନରୁ କିଛି ତାଙ୍କୁ ସୋଲାର ବି କିଛି ସୋଲାର ଲାଇଟ୍ ବି ଦେଇଦେଲେ ସେମାନେ କିଛି ଉନ୍ନତିମାନର ଆଲୋକିତ ହୋଇ ରହିପାରନ୍ତେ। ତେଣୁ ଆମେ ଦେଖାଇବାର ଦୃଶ୍ୟ ହେଲା କେମିତି ଚଳୁଥିବେ, ଜଙ୍ଗଲ ଆଦିମ ବନବାସୀ ପରି ଏମାନେ ଚଳୁଛନ୍ତି। ଏହି ହେଲେ ଦୟାନିଧି କହଁର, 55 ବର୍ଷ, ଆଉ କେଟରା କହଁର, 59 ବର୍ଷ। ତେଣୁ ଆମେ ପହଞ୍ଚିଥିଲୁ ଏହି ସ୍ଥାନକୁ ଆଉ ଏହି ସ୍ଥାନର ସେ ବାପା ମାଆମାନଙ୍କ ସହିତ କିଛି ଆଲୋଚନା କରି ପଞ୍ଚାୟତ ମାଧ୍ୟମକୁ ପହଞ୍ଚିଥିଲୁ ଆଉ ସରପଞ୍ଚକୁ ଭେଟି ନଥିବାରୁ ଆମେ ଫେରି ଆସିଥିଲୁ। ଆମେ ଦେଖାଇବାର ଦୃଶ୍ୟ ହେଲା କି ଆଜି ପର୍ଯ୍ୟନ୍ତ ଦୀର୍ଘ 55 ବର୍ଷ ହେଲା ଏହି ସ୍ଥାନକୁ ରାସ୍ତାଟେ କାହିଁକି ହେଲାନି? ସେମାନେ ଭୋଟର ନୁହନ୍ତି? ସେମାନେ ଓଡ଼ିଶାର ନାଗରିକ ନୁହନ୍ତି? ପ୍ରଶାସନ କେଉଁଠି ଶୋଇକି ଅଛି? ସେମାନେ କିନ୍ତୁ ପ୍ରତ୍ୟେକ 5 ବର୍ଷ ହେଲେ ଭୋଟ ଦେଇଯାଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ଦେଉଛନ୍ତି, ଆଜି ପର୍ଯ୍ୟନ୍ତ ଏହି ଗାଁକୁ ରାସ୍ତା ପହଞ୍ଚିନି। ତେଣୁ ଆପଣଙ୍କୁ ଅନୁରୋଧ, ଏହି ଦୃଶ୍ୟ ଦେଖିକି, ଏହି ଚିତ୍ର ଦେଖିକି ଆପଣ ନିଜେ ଚିନ୍ତା କରନ୍ତୁ ଆଉ କେମିତି ଚଳୁଥିବେ। ନା ଭଲ ଘରଟି ଅଛି, ନା ଚଳିବା ପାଇଁ ଭଲ ରାସ୍ତାଟି ଅଛି, ନା ଗମନାଗମନ କରିବା ପାଇଁ ଭଲ ସୁବିଧା ଅଛି। ତେଣୁ ଏହି ଗାଁକୁ ଆଖି ଆଗରେ ରଖି ଆପଣ ପଦକ୍ଷେପ ନେଲେ ଏହି ଗ୍ରାମର କିଛି ଉନ୍ନତିମାନ ହୋଇପାରନ୍ତା ବୋଲି ଆମର